ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯାହାକି ଆମର ଜାନୁଆରୀ ମାସ 29 ତାରିଖରେ ସେହି ଦିନଟି ଅନୁଷ୍ଠିତ ହେବାକୁ ଯାଉଅଛି। ମୌନୀ ଅମାବାସ୍ୟା ବା ମାଘ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ ମୌନୀ ଅମାବାସ୍ୟା କୁହାଯାଏ। ଏହି ଅମାବାସ୍ୟାକୁ ମୌନୀ ଅମାବାସ୍ୟା କାହିଁକି କୁହାଯାଏ ଏବଂ ଏହି ତିଥିକୁ ଏତେ ଖାସ୍ ବା କାହିଁକି ବଡ଼ ବୋଲି ଧରାଯାଉଛି, ଏହି ଦିନ କ'ଣ କଲେ ଆମର ପିତୃପୁରୁଷମାନେ ମୁକ୍ତି ପାଇଥାନ୍ତେ ଏବଂ ଆମକୁ ସ୍ୱର୍ଗ ସୁଖ ପ୍ରାପ୍ତି ହୋଇଥାଏ ଏବଂ ଆମର ପୁଣ୍ୟଫଳ ସବୁ ଜନ୍ମ ପାଇଁ ଅକ୍ଷୟ ହୋଇ ରହିଥାଏ, କେବେ କ୍ଷୟ ହୁଏ ନାହିଁ, ଏବଂ କ'ଣ କ'ଣ କରିଲେ ଏହି ଦିନ ଆମର ବହୁତ ଶୁଭ ହୋଇଥାଏ ତଥା ଆମ ପରିବାର ଏବଂ ନିଜର ବହୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ମାଘ ମାସର ଏହି ଅମାବାସ୍ୟାକୁ ବଡ଼ ଉତ୍ତମ ତିଥି ମାନାଯାଇଥାଏ। ଆସନ୍ତୁ ଜାଣିବା ଏହି ଅମାବାସ୍ୟାର ପୁରା ମହିମା ଏବଂ ଏହା ଶାସ୍ତ୍ରରେ କ'ଣ ରହିଛି। ଏହି ଅମାବାସ୍ୟାକୁ କାହିଁକି ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା କୁହାଯାଏ? ମୌନ ଅମାବାସ୍ୟା କାହିଁକି କୁହାଯାଏ? ଏଥିପାଇଁ ଦୁଇଟି ମାନ୍ୟତା ରହିଛି। ଏହି ଦିନ ମୌନ ରହାଯାଇଥାଏ ଏବଂ ମୌନ ଶବ୍ଦଟି ହେଉଛି ମୁନି ଶବ୍ଦରୁ ଉତ୍ପନ୍ନ ହୋଇଛି ଏବଂ ଏହାର ବ୍ରତ ବା ସେଇଦିନ ମୌନ ରହି ସମସ୍ତ କାର୍ଯ୍ୟକ୍ରମ କରାଯାଇଥାଏ। ଏହି ବ୍ରତକୁ ମଧ୍ୟ ମୌନ ରହି ଧାରଣ କରାଯାଇଥାଏ। ସେଇଦିନ ସ୍ନାନ ଆଦି ସବୁ କିଛି ସାରା ଦିନ ବି ମଧ୍ୟ ମୌନ ରହି ଏହି ବ୍ରତକୁ ଧାରଣ କରାଯାଇଥାଏ। ସ୍ନାନ ବି କରାଯାଇଥାଏ ମୌନ ରହିକିରି। ଏହି ଅମାବାସ୍ୟା ଦିନ ତ୍ରିବେଣୀ ସଙ୍ଗମରେ ସ୍ନାନ କରନ୍ତୁ ମୌନ ରହିକିରି, କିମ୍ବା ସେଦିନ ଆପଣ ଯେଉଁ ବ୍ରତ ପାଳନ କରୁଛନ୍ତି ବା ଅମାବାସ୍ୟା ଦିନ ଆପଣ ସେଦିନ ମୌନ ରହି ଆପଣଙ୍କର ବ୍ରତ ସମାପନ କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କୁ ମୁନି ପଦ ବା ଉତ୍ତମ ପଦ, ପରମ ପଦ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ମାନ୍ୟତାଟି ହେଲା, ଏହି ଦିନ ବ୍ରହ୍ମଦେବ ସ୍ୱୟମ୍ଭୁ ଏବଂ ମନୁକୁ ଉତ୍ପନ୍ନ କରି ସୃଷ୍ଟି ନିର୍ମାଣ କରିଥିଲେ। ଏଥିପାଇଁ ଏହି ଦିନକୁ ମଧ୍ୟ ମୌନ ଅମାବାସ୍ୟା କୁହାଯାଏ। ଏହି ଦିନ ବ୍ରହ୍ମଦେବ ମୌନ ରହି ସୃଷ୍ଟିକୁ ନିର୍ମାଣ କରିଥିଲେ। ପଦ୍ମପୁରାଣ ଅନୁସାରେ ମାଘ ଅମାବାସ୍ୟା ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଜଳ ଏବଂ ତିଳ ବା ରାଶି ପୂର୍ବଜଙ୍କୁ ତର୍ପଣ କଲେ ବା ପିତୃପୁରୁଷଙ୍କୁ ଅର୍ପଣ କଲେ ସେ ସ୍ୱର୍ଗ ସୁଖ ମିଳିଥାଏ। ଏହାଦ୍ୱାରା ପିତୃମାନେ ତୃପ୍ତ ହୋଇଥାନ୍ତି ଏବଂ ଯେଉଁ ବ୍ୟକ୍ତି ଏହାକୁ କରେ ତାହାକୁ ମଧ୍ୟ ଅକ୍ଷୟ ସ୍ୱର୍ଗ ସୁଖ ମିଳିଥାଏ। ଯାହାକି ସ୍ୱର୍ଗର ସୁଖ ହେଉଛି କ୍ଷଣିକ ପାଇଁ ବା କିଛି ଦିନ ପାଇଁ, ଯାହାକି ପୁଣ୍ୟ ତମର ସରିଗଲା ପରେ ପୁଣି ତମେ ଫେରି ଆସିଥାଅ। କିନ୍ତୁ ଏହି ମୌନୀ ଅମାବାସ୍ୟା ଦିନ କରାଯାଇଥିବା କାର୍ଯ୍ୟକୁ ଯେଉଁମାନେ କରନ୍ତି ବା ପିତୃ ତର୍ପଣ କରନ୍ତି, ସେମାନଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଯାହାକି କେବେ ବି ତାଙ୍କୁ ସ୍ୱର୍ଗରୁ ବିତାଡ଼ିତ ହେବାକୁ ପଡ଼ିନଥାଏ। ସବୁଦିନ ପାଇଁ ତାଙ୍କର ଏହି ପୁଣ୍ୟ ସୁରକ୍ଷିତ ରହିଥାଏ। ଆପଣ ଯଦି ପ୍ରୟାଗର ସଙ୍ଗମ ସ୍ଥଳକୁ ଯାଇଛନ୍ତି ବା ଗଙ୍ଗା କୂଳରେ ତିଳତର୍ପଣ କରୁଛନ୍ତି ଏହି ମୌନ ଅମାବାସ୍ୟା ଦିନ, ତାହେଲେ ଏପରି କରନ୍ତୁ। ସ୍ନାନ କରନ୍ତୁ, ଦକ୍ଷିଣ ଦିଗକୁ ମୁଖ କରି ତିଳ ବା ରାଶି, କିଛି ପୁଷ୍ପ, କିଛି ତୁଳସୀ ପତ୍ର, ଯାହାକି ପିତୃମାନଙ୍କୁ ବହୁ ପ୍ରିୟ ତୁଳସୀ ପତ୍ର, ଯାହାକି ପୂର୍ବରୁ ଆପଣ ତୋଳିଥିବେ। ଅମାବାସ୍ୟାରେ ତୁଳସୀ ତୋଳାଯାଏ ନାହିଁ, ଆପଣ ପୂର୍ବରୁ ତୋଳିକରି ରଖିଥିବେ। ଏହିସବୁ ପିତୃଙ୍କୁ ଦାନ କରନ୍ତୁ ଏବଂ ସେଇଦିନ ଗୀତା ଏକ ଅଧ୍ୟାୟ ପାଠ କରନ୍ତୁ। ଜଳାଶୟ ନିକଟରେ, ଯେପରିକି ଗଙ୍ଗା ହେଉ ବା ଆପଣ ଯଦି ପ୍ରୟାଗ ଯାଇଛନ୍ତି, ସେଇ ଜଳାଶୟ ନିକଟରେ ବସି ପିତୃଙ୍କୁ ସ୍ମରଣ କରି, ତାଙ୍କର ନାମକୁ ସ୍ମରଣ କରି ତର୍ପଣ କରନ୍ତୁ। ଯଦି ମନ ନାହିଁ, ତାହେଲେ ଆପଣ ଯେପରିକି ଦାଦା, ଭାଇ, ଯାହା ବି ଆପଣଙ୍କର ମୃତ୍ୟୁ ଲୋକ ଯେଉଁମାନଙ୍କୁ ପ୍ରାପ୍ତ ହେଇଛି, ସେମାନଙ୍କୁ ବଡ଼ ଆମର ଗୁରୁଜନମାନଙ୍କର ତାଙ୍କର ବାପା, ଦାଦା, ଜେଜ, ଅଜା, ଆଈ, ଯାହା ବି ଆପଣଙ୍କର ଯଦି ନାମ ମନ ନ ପଡ଼ୁଛି, ତାଙ୍କୁ ସେୟା ସମ୍ବୋଧନ କରିକି ସ୍ମରଣ କରିକିରି ତିଳ ତର୍ପଣ କରନ୍ତୁ, ଯାହାଦ୍ୱାରା କି ସେମାନଙ୍କ ତୃପ୍ତି ହେବା ସହିତ ଆପଣଙ୍କୁ ମଧ୍ୟ ସ୍ୱର୍ଗ ସୁଖ ପ୍ରାପ୍ତି ହୋଇଥାଏ। ଯଦି ଏହି ତର୍ପଣ ଆପଣ ଘରେ ବସି କରୁଛନ୍ତି, ତାହେଲେ ତର୍ପଣ କରାଯାଇଥିବା ଜଳକୁ, ଯାହା ରାଶି, ପୁଷ୍ପ, ତୁଳସୀ ଯେଉଁଥିରେ ରଖିକି ଆପଣ ତର୍ପଣ କରୁଛନ୍ତି ଯେଉଁ ଜଳକୁ, ସେଇ ଜଳକୁ ଆପଣ ଦେବବୃକ୍ଷ ମୂଳରେ ଦେଇଦିଅନ୍ତୁ କିମ୍ବା ଜଳରେ ନେଇ ପ୍ରବାହ କରିଦିଅନ୍ତୁ। ଏହି ଅମାବାସ୍ୟା ଦିନ ଆପଣ ବ୍ରାହ୍ମଣଙ୍କୁ ରାଶି, ଗୁଡ଼ ଅନ୍ନ ଏବଂ ତାଙ୍କୁ କିଛି ଦକ୍ଷିଣା, ପନିପରିବା ସବୁକିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଅକ୍ଷୟ ସ୍ୱର୍ଗ ପ୍ରାପ୍ତ ହୋଇଥାଏ। ଏହି ଦିନ ଗରିବ ବ୍ରାହ୍ମଣକୁ, ସାଧୁ ସନ୍ଥମାନଙ୍କୁ ଆପଣ ଦାନ କରନ୍ତୁ, ବ୍ରାହ୍ମଣ ଭୋଜନ ଆଦି କରନ୍ତୁ। ଏହା ସହିତ ଆପଣ ସେମାନଙ୍କୁ କମ୍ବଳ, ଧନ, ଚାଉଳ ଏବଂ ଆପଣଙ୍କର ଧାନ, ଯାହା ବି କିଛି ଆପଣଙ୍କର ପନିପରିବା ଠାରୁ ଆରମ୍ଭ କରି କମ୍ବଳ, ଶୀତ ଦିନ ପାଇଁ କମ୍ବଳ, ଏସବୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁ ପୁଣ୍ୟ ଅର୍ଜନ ହୋଇଥାଏ। ଯେଉଁ ବ୍ୟକ୍ତି ଏହି ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ଦିନ ବ୍ରାହ୍ମଣଙ୍କୁ ବା ସାଧୁସନ୍ଥମାନଙ୍କୁ ଭୋଜନ କରାଇଥାଏ ଏବଂ ଦାନ ଧର୍ମ କରିଥାଏ, ସେମାନଙ୍କର 7 ଜନ୍ମ ପର୍ଯ୍ୟନ୍ତ ତାର ଦୁଃଖ ନାଶ ହୋଇଥାଏ ଏବଂ ଧାନ, ଚାଉଳ, ଘର, ବସ୍ତୁ, ଧନ ଦାନ ଦେଇଥାନ୍ତି, ସେମାନଙ୍କୁ ଲକ୍ଷ୍ମୀ ପ୍ରାପ୍ତ ହେବା ସହିତ ଲକ୍ଷ୍ମୀ ସଦାସର୍ବଦା ସେମାନଙ୍କ ଉପରେ ପ୍ରସନ୍ନ ଥାଆନ୍ତି ଏବଂ ତାଙ୍କ ଘରେ ସଦା ସର୍ବଦା ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହି ଅମାବାସ୍ୟାରେ ସୂର୍ଯ୍ୟ ମକର ରାଶିରେ ଅବସ୍ଥାନ କରୁଥିବାରୁ ଏହି ଦିନଟି ବହୁ ଉତ୍ତମ ତିଥି ଭାବେ ମନାଯାଇଥାଏ। ସେଇଦିନ ଆପଣ ଗୁଡ଼, ଘିଅ, ରାଶି, ମଧୁ, ମହୁ ସହିତ କ୍ଷୀର ଏବଂ ଗଙ୍ଗା ଜଳରେ ପ୍ରବାହିତ କରିଲେ ପିତୃପୁରୁଷ ମୁକ୍ତି ହୋଇଥାନ୍ତି। ପିତୃପୁରୁଷଙ୍କର ମୁକ୍ତି ହୋଇଥାଏ ଏବଂ ପିତୃପୁରୁଷ ବହୁ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ଯେଉଁମାନେ ନର୍କରେ ଥାଆନ୍ତି ବା ସେମାନଙ୍କର ମୁକ୍ତି ହୋଇନଥାଏ, ସେଇମାନଙ୍କ ପାଇଁ ଏହା ଯଦି ଆପଣ କରିବେ, ଗଙ୍ଗାରେ ଏହି ସବୁ ଜିନିଷ ପ୍ରବାହିତ କରିବେ, ତାହେଲେ ପିତୃପୁରୁଷଙ୍କୁ ମୁକ୍ତି ମିଳିଥାଏ। ଭଗବାନ ଶିବ ମଧ୍ୟ କହିଛନ୍ତି, ଏହି ଅମାବାସ୍ୟା ଦିନ ଯିଏ ପିତୃପୁରୁଷଙ୍କୁ ତମ୍ବା ପାତ୍ରରେ ସବୁ ଯେମିତି ଅଷ୍ଟାଙ୍ଗ, ଯାହାକି ଆମର ଦୁବ, ଅକ୍ଷତ ଏବଂ ରାଶି ସବୁ କିଛି ଜିନିଷ ରଖି ସେମାନଙ୍କୁ ତର୍ପଣ କରାଯାଏ, ତାହେଲେ ସେମାନେ ଯେଉଁ କଷ୍ଟ ପାଉଥାନ୍ତି ସେ କଷ୍ଟରୁ ମୁକ୍ତି ମିଳି ସେମାନେ ମୁକ୍ତି ପାଇଥାନ୍ତି ଏବଂ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ପାଇ ପିତୃ ତୃପ୍ତ ହୋଇଥାନ୍ତି, ଯଦି ଏଇ ଦିନ ଏ ଗଙ୍ଗା ଜଳରେ ଏ ଅଷ୍ଟାଙ୍ଗ ଦ୍ରବ୍ୟ ଦେଇ ତାଙ୍କୁ ତର୍ପଣ କରାଯାଏ। ପିତୃଲୋକ ଆମର ସୂର୍ଯ୍ୟ ଲୋକରେ ମଧ୍ୟ ସ୍ଥାନ ପାଇଥାନ୍ତି। ମହାଦେବ ଆଉ ମଧ୍ୟ କହିଛନ୍ତି, ସଙ୍ଗମ କୂଳରେ ପିଣ୍ଡଦାନ କଲେ ପିତୃପୁରୁଷ ଭବସାଗରରୁ ମୁକ୍ତି ପାଇଥାନ୍ତି। ଏହି ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ଦିନ ଯଦି ପିତୃପୁରୁଷ ଯେଉଁମାନେ କି ଉଦ୍ଧାର ହୋଇପାରୁନାହାନ୍ତି, ଯେଉଁମାନେ ଆକ୍ସିଡେଣ୍ଟରେ ମରିଛନ୍ତି ବା ଆତ୍ମଦାହ କରିଛନ୍ତି ବା ସେମାନଙ୍କର କୌଣସି ଆତ୍ମହତ୍ୟା କରିଛନ୍ତି, ସେମାନଙ୍କ ସଦ୍ଗତି ପାଇଁ ବା ମୁକ୍ତି ପାଇଁ ଏହି ଦିନ ଆପଣ ତ୍ରିବେଣୀ ଘାଟରେ ବା ସଙ୍ଗମ କୂଳରେ ବସି ସେମାନଙ୍କୁ ପିତୃ ତର୍ପଣ କଲେ, ଜଳ ତର୍ପଣ କଲେ ସେମାନଙ୍କର ମୁକ୍ତି ହୋଇଥାଏ। ମାଘ ମାସ କୃଷ୍ଣପକ୍ଷ ଅମାବାସ୍ୟାକୁ ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା କୁହାଯାଏ। ଏହାକୁ ମଧ୍ୟ ଯୁଗାଦି ତିଥି କୁହାଯାଏ। ଶାସ୍ତ୍ର ଅନୁସାରେ ଦ୍ୱାପର ଯୁଗର ଆରମ୍ଭ ଓ ଆଉ କିଛି ପଣ୍ଡିତ ବା ବିଦ୍ୱାନମାନଙ୍କର ମାନ୍ୟତା କି କଳିଯୁଗର ପ୍ରାରମ୍ଭ ହୋଇଥିଲା। ସ୍କନ୍ଦ ପୁରାଣ ଅନୁସାରେ 4 ଯୁଗ ମଧ୍ୟରୁ ଏକ ଯୁଗ ଆରମ୍ଭ ହୋଇଥିଲା ଏହି ଯୁଗାଦି ତିଥିରେ। ଏହି ଯୁଗାଦି ତିଥିକୁ ବହୁ ଶୁଭ ତିଥି ବୋଲି ମାନାଯାଇଥାଏ। ଏହି ଦିନ ସ୍ନାନ, ଦାନ, ଜପ, ତପ, ହୋମ, ଯଜ୍ଞ କରିଲେ ବହୁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଯୁଗରେ 100 ବର୍ଷ ଦାନ କଲେ ଯେଉଁ ପୁଣ୍ୟ ଫଳ ମିଳିଥାଏ, ଏହି ମୌନୀ ଅମାବାସ୍ୟା ଦିନ ଦାନ କଲେ ଏହି ସବୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନ ଥଣ୍ଡା ଦିନ ହୋଇଥିବାରୁ ଅଗ୍ନି ଜାଳି ସାଧୁସନ୍ଥମାନଙ୍କୁ ସେବା କରିଲେ ପୁଣ୍ୟ ମିଳିଥାଏ ଏବଂ ଦୁଃଖୀ ରଙ୍କି ଏବଂ ଗରିବ ଲୋକମାନଙ୍କୁ କମ୍ବଳ ପ୍ରଦାନ କରାଗଲେ ମଧ୍ୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେହିପରି ଗୋଶାଳାରେ ମଧ୍ୟ ଗୋମାତାଙ୍କୁ ଘାସ, ଦାନା ଏବଂ ସବୁ ପ୍ରକାରର ଖାଦ୍ୟ ସେମାନଙ୍କୁ ପ୍ରଦାନ କରାଯାଇଥାଏ। ଗୋଧୂଳିକୁ ଏହି ଦିନ ମସ୍ତକରେ ଲଗାଇ ପ୍ରଣାମ କରିଲେ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପ୍ରାତଃ ସ୍ନାନ କରି ବ୍ରହ୍ମଦେବ ଏବଂ ଗାୟତ୍ରୀ ମାତାଙ୍କୁ ପୂଜା କରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଓସ୍ତ ଗଛ ବୃକ୍ଷ ମୂଳରେ ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଦୀପ ଦାନ କରନ୍ତୁ। ଏହା କଲେ ବହୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଅଟାର ଗୋଲି କରି ମାଛ ଏବଂ ପକ୍ଷୀଙ୍କୁ ମଧ୍ୟ ପ୍ରଦାନ କରନ୍ତୁ। କିଛି ଦାନା ମଧ୍ୟ ପିମ୍ପୁଡ଼ିମାନଙ୍କୁ ମଧ୍ୟ ଦାନା ପ୍ରଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ମହାଭାରତ କଥା ଅନୁସାରେ ସାରା ପୃଥିବୀର ତୀର୍ଥ ଆସି ଏହି ମୌନୀ ଅମାବାସ୍ୟା ଦିନ ପ୍ରୟାଗ ତୀର୍ଥରେ ବାସ କରିଥାନ୍ତି। ତେଣୁ ଏହି ଦିନ ପ୍ରୟାଗ ତୀର୍ଥରେ ସଙ୍ଗମ ସ୍ଥାନରେ ସ୍ନାନ କଲେ ଏହି ଅମୃତ ସ୍ନାନ ବହୁ ପୁଣ୍ୟ ଫଳ ପ୍ରଦାନ କରିଥାଏ। ଏହି ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ଦିନ ଫୁଲ, ପତ୍ର ଏସବୁ ତୋଳନ୍ତୁ ନାହିଁ। ଏହା ତୋଳିଲେ ବ୍ରହ୍ମହତ୍ୟା ପାପ ଲାଗିଥାଏ, ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ଏହି ଦିନ ଫୁଲ କି ପତ୍ର ଆପଣ ତା ପୂର୍ବ ଦିନଠାରୁ ତୋଳି ରଖି ଠାକୁର ପୂଜାରେ ଲଗାନ୍ତୁ। ଏହି ଦିନ କାହାର ଦାନ ଦିଆଯାଇଥିବା ଅନ୍ନକୁ ଗ୍ରହଣ କରନ୍ତୁ ନାହିଁ କି କାହା ଘରେ ଅନ୍ନ ଗ୍ରହଣ କରନ୍ତୁ ନାହିଁ। ଯଦି ଅନ୍ୟ ଘରେ ଆପଣ ଅନ୍ନ ଗ୍ରହଣ କରିବେ, ଆପଣଙ୍କର ବର୍ଷ ବର୍ଷର ପୁଣ୍ୟ ଅନ୍ନଦାତାଙ୍କ ଭାଗ୍ୟକୁ ଚାଲିଯାଇଥାଏ। ତେଣୁ ଏହି ଅମାବାସ୍ୟା ଦିନ କାହା ଘରେ ଆପଣ ଅନ୍ନ ଗ୍ରହଣ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ମୋର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୂଳ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ପ୍ରଭୁ ଶ୍ରୀହରି ନାରାୟଣଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଭିଡ଼ିଓକୁ ଏଇଠାରେ ରଖିଲି। ଜୟ ଜଗନ୍ନାଥ।